ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆଜିର ଏକ ବିଷୟକୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆଉ ଟିକେ ତାର ଗଭୀର ତତ୍ତ୍ୱକୁ ବିଶ୍ଳେଷଣ କରିବା, ଯାହା ଆମ ଜୀବନ ପାଇଁ ଏବଂ ଆମ ସମାଜ ପାଇଁ କେତେ ଉପକାରୀ ହେଉଛି। ଆଚ୍ଛା, ଆମେ ଯେଉଁ ଦେଶରେ ଅଛନ୍ତି, ଏ ଦେଶ କିଛି ଦିନ ପରାଧୀନ ଥିଲା ବୋଲି ଆମେ ଶୁଣିଛନ୍ତି ତ? ହଁ, ଆମ ଦେଶ କେବେ ସ୍ୱାଧୀନ ହେଲା? କେବେ ହେଲା ରେ? ବାଳକମାନେ କୁହନ୍ତୁ, ବାଳିକାମାନେ କୁହ, ଦେଶ କେବେ ସ୍ୱାଧୀନ ହେଲା?
1947 ମସିହା।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ତା ଦେଶରୁ କିଏ ପରାଧୀନରେ ଥିଲା? ଆମକୁ କିଏ ପରାଧୀନ କରିଥିଲା ରେ?
ଇଂରେଜମାନେ।
ଇଂରେଜମାନେ। ଆହୁରି ତୁମେ ଜାଣିନ, ଇଂରେଜମାନଙ୍କ ପୂର୍ବରୁ ଏ ଦେଶରେ ମୋଗଲମାନେ ମଧ୍ୟ ଶାସନ କରୁଥିଲେ, ବୁଝଛ? ଏମିତି ଦୀର୍ଘ ଦିନ ଆମ ଦେଶ ପରାଧୀନ ରହିଲା। ମୋଗଲମାନେ ଆମ ଦେଶରୁ ଧନ ନେଲେ, କିନ୍ତୁ ଇଂରେଜମାନେ ଆମ ଦେଶର ଜ୍ଞାନକୁ ନେଇଗଲେ। ଆମେ ବର୍ତ୍ତମାନ ଭାରତୀୟ ସିନା, କିନ୍ତୁ ଇଂରେଜୀ ବେଶ ପୋଷାକ ସବୁ, ଇଂରେଜୀ ଖାଦ୍ୟ, ଇଂରେଜୀ ଚାଲିଚଳନ। ଆଉ ଇଂରେଜୀ ପଦେ ଯିଏ କହିଦେବ ସେ ସାହେବ ହେଇଯାଉଛି, ଯିଏ ଓଡ଼ିଆରେ କହୁଛି ସେ ମଫସଲିଆଟା ନା କ'ଣ? କଥା କେଉଁ କହୁଛି, ଦୁଇ ଚାରି ପଦ ଇଂରାଜୀ କହିଦେଲେ ତାହେଲେ କ'ଣ ଆମେ ସବୁ ସାହେବ ନା କ'ଣ ବାବା? ସେ ବି ସମସ୍ତେ ବର୍ତ୍ତମାନ ପିଲାକୁ ସାହେବ କରିବାକୁ ଚାହୁଁଛନ୍ତି ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ କେହି ଓଡ଼ିଆ ଗାଁରେ ପଢ଼ୁଛନ୍ତି ନା କିଏ ନା? ସମସ୍ତେ ସାହେବ କରିବେ ଆଉ କ'ଣ, ବୁଝୁଛନ୍ତି କି? କିନ୍ତୁ ଥରେ ବୁଝିନାହାନ୍ତି, ଇଏ ଦେଶରେ ଇଂରେଜମାନଙ୍କୁ ତାଙ୍କ ଦେଶକୁ ପଠେଇ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଲୋକଙ୍କର ରକ୍ତପାତ ହେଇଛି, କେତେ ଶୂଳି ହେଇଛି, କେତେ ଫାଶୀ ହେଇଛି, କେତେ ଦଣ୍ଡ ପାଇଛନ୍ତି, ଆପଣ ସେ କଥା ଚିନ୍ତନ କରିନାହାନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ନ ପଢ଼ିବା ପର୍ଯ୍ୟନ୍ତ ଭାରତକୁ ଭଲ ପାଇପାରିବେନି ଆପଣ। ଆପଣଙ୍କ ବାପା ମା ଆପଣଙ୍କ ପ୍ରତି କି ତ୍ୟାଗ କରିଛନ୍ତି, ୟାକୁ ନ ଜାଣିବା ପର୍ଯ୍ୟନ୍ତ ବାପା ମାଆଙ୍କ ପ୍ରତି ଭକ୍ତି ଆସିବନି। ମୋ ଜେଜେବାପା ଜେଜେମା ମୋ ବାପା ମାଆଙ୍କୁ ତିଆରି କରିବା ପାଇଁ କେତେ ପରିଶ୍ରମ କରିଛନ୍ତି, ଦେଖନ୍ତୁ, ନ ଜାଣିବା ପର୍ଯ୍ୟନ୍ତ ବାପା ମାଆଙ୍କ ଜେଜେମାଙ୍କ ପ୍ରତି ଭକ୍ତି ଆସିବ? ଭାରତର ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମୀମାନେ କି ବଳିଦାନ ଦେଇଛନ୍ତି, ୟାକୁ ନ ଜାଣିବା ପର୍ଯ୍ୟନ୍ତ ଆପଣଙ୍କ ଭାରତ ମାତାକୁ ଆସିବନି, କେବେ ଭକ୍ତି ଆସିବନି। ସେଥିପାଇଁ ଭାରତକୁ ନଷ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ଚାଲିଛି। ମୋ ସେ ଦିଗରେ ଆମର ଆଲୋଚନା ନୁହେଁ। ଆପଣ ଜାଣିଛନ୍ତି, କ୍ରାନ୍ତିକାରୀମାନେ ସେତେବେଳେ ଭାରତକୁ ସ୍ୱାଧୀନତାରେ ମଣ୍ଡିତ କରିବା ପାଇଁ ସେତେବେଳେ ଗୁରୁକୁଳମାନଙ୍କରେ, ବିଭିନ୍ନ ମାନେ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ କ୍ରାନ୍ତିକାରୀମାନେ କାର୍ଯ୍ୟ କରୁଥିଲେ। କ୍ରାନ୍ତିକାରୀ ବୁଝୁଛନ୍ତି, ମାନେ କ୍ରାନ୍ତି ସୃଷ୍ଟି କରନ୍ତି। ଦେଶରେ ବହୁତ କଥା ହେଇଛି, ଆମେ ଲୁଣ ମାନେ ମାରିପାରିବୁ ନାହୁଁ, ଆମେ ଚରଖା, ଏମିତି ଅନେକ ଜିନିଷ ହେଇଛି, ଜାଲିଆନାବାଗ ହତ୍ୟାକାଣ୍ଡ, ବହୁ ଜିନିଷ, ମୁଁ ସେ ଉଦାହରଣ ଦେଉନି। ଏହି ସମୟରେ ତିନି ଜଣ ଥିଲେ, ସୁଖଦେବ, ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଙ୍ଗରା, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ସେତେବେଳେ ଯୁବକମାନେ। ଆଜିର ଯୁବକମାନେ ଭୋଗ ବିଳାସରେ ବ୍ୟସ୍ତ। ଆଜି ଯୁବକମାନେ ବୁଝୁଛନ୍ତି, ଆମେ ଏହି ସମୟରେ ଭୋଗ ବିଳାସ କରିବୁନି ତ ଭୋଗ ବିଳାସ କରିବୁ କେତେବେଳେ? ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ରମାନଙ୍କର ଯୁକ୍ତି ହୁଏ ଅନେକ ସମୟରେ, ସେମାନେ କୁହନ୍ତି ଆମେ ଏହି ସମୟରେ ଭୋଗ କରିବୁନି, ବିଳାସ କରିବୁନି, ମନୋରଞ୍ଜନ କରିବୁନି, ଆଉ କେବେ କରିବୁ? କିନ୍ତୁ ବୁଝିନାହାନ୍ତି ସେମାନେ, ସେଇ ସମୟଟାକୁ କିଛି କ୍ରାନ୍ତିକାରୀ ଲୋକମାନେ ମାତୃଭୂମିର ସେବା ପାଇଁ ବଳିଦାନ ରୂପରେ ଦେଇଛନ୍ତି ବୋଲି ଆମେ ଆଜି ସ୍ୱାଧୀନତା ପାଇଛୁ। କିଛି ଯୁବକମାନେ ସେମାନେ ନିଜର ଜୀବନକୁ ତିଳ ତିଳ କରି ମାତୃଭୂମି ପାଇଁ ନଷ୍ଟ କରିଛନ୍ତି। ଭଗତ ସିଂ ଜାଣିଛ, ଫାଶୀକୁ ଯିବା ପୂର୍ବରୁ ନିଜକୁ ହସି ହସି ଯାଇ ପହଞ୍ଚିଲେ, ଫାଶୀର ବା ଯେଉଁ ତାର ଯେଉଁ ଫାଶକୁ ନିଜର ବେକରେ ଆନନ୍ଦରେ ଗଳେଇ ଦେଲେ। କହିଲେ ହସି ହସି ମାତୃଭୂମି ପାଇଁ ଜୀବନ ଦେବା, ଲୋକ ତ ନିଶ୍ଚିତ ମରିବ, କିନ୍ତୁ ମାତୃଭୂମି ପାଇଁ ମରିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ? ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ। ଦେବତା ଜନ୍ମ ହେଲେ ମରିବ ନା ନାହିଁ? ସାର୍ଥକ ମରଣ ତାର ଯାହା ପାଇଁ ମାଟି ଗୋଡ଼ି ଝରେ। ଯଦି ଭଲ କାମ କରି ମରିଗଲେ ଲୋକେ ଶହୀଦ କହିବେ ନା, ମାନେ କିଛି ହସ ହସରେ ଯାଉଥିଲେ। ଆଜିକାର ଯୁବକମାନଙ୍କୁ ଯଦି କହିବ ତୁମେ ଦେଶ ରକ୍ଷା କରିବାକୁ, ଆମର ଦରକାର ନାହିଁ, ଆମର ଅର୍ଥ ରୋଜଗାର କରିବା, ଖାଇବା ପିଇବା ଚଳିବା, ବାସ୍, ବିବାହ କରିବା, ସନ୍ତାନ ସନ୍ତତି ଜନ୍ମ କରିବା, ଭଲ ଭଲ ଖାଇବା ପିଇବା, ମରିଯିବା, ବୁଢ଼ା ହେବା, ମରିଯିବା, ଏ ତ ଜୀବନର ଗତି, ଆଉ କ'ଣ? ତମକୁ ଯଦି ପଚରାଯାଏ କାହିଁକି ବଞ୍ଚିଛ ବୋଲି, ତାର ଉତ୍ତର କ'ଣ? ମୁଁ ଯେ ପଚାରିବି ଏତେ ପଇସା ପତ୍ର ରୋଜଗାର କରୁଛନ୍ତି କ'ଣ ପାଇଁ, ଆପଣ କହିବେ ପିଲା ଛୁଆ ଭଲରେ ଚଳିବେ, ମୁଁ ଭଲରେ ଚଳିବି। ମୁଁ କହୁଛି ଆପଣ ପିଲା ଛୁଆ ଭଲରେ ଚଳିବେ, ଆପଣ ଭଲରେ ଚଳିଲେ କ'ଣ ଲାଭ?
ଆପଣ କହିବେ ଭଲରେ ବଞ୍ଚିବି। ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରୁଛି, ଭଲରେ ବଞ୍ଚିଛନ୍ତି କ'ଣ ପାଇଁ? ଶେଷରେ ବିରକ୍ତି ହେଇ କହିବା ଦିନେ ମୃତ୍ୟୁ ହେବ, ବୁଢ଼ା ହେବା, ମରିବା, ଆଉ କ'ଣ? ଏଇଆ ଉତ୍ତର। ଏଇଟା ଭଲ ଲାଗିବ ଆପଣଙ୍କୁ? ଏ ଜୀବନକୁ ଯଦି ଅନ୍ୟମାନଙ୍କ ପାଇଁ ପ୍ରୟୋଗ ନ କଲେ, ରାଷ୍ଟ୍ର ପାଇଁ, ସମାଜ ପାଇଁ ପ୍ରୟୋଗ ନ କଲେ, ସେମାନେ ସେତେବେଳେ ସେୟା ବୁଝୁଥିଲେ ଯୁବକମାନେ, କହିଲେ ବିବାହ କରିବା, ଘର ସଂସାର କରିବା, କେବଳ ନିଜର ପିତାମାତାଙ୍କ ପାଇଁ ବଞ୍ଚି ରହିବା ଇଏ ଜୀବନ ନୁହେଁ। ମାଟି ମା ବି ଗୋଟେ ମା ଆମର। ଆମେ କହୁନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଯେମିତି ଆମ ପାଇଁ ସ୍ୱର୍ଗଠାରୁ ବଡ଼, ଜନ୍ମଭୂମି ଆମଠାରୁ ବଡ଼। ବେଦର ମନ୍ତ୍ର କୁହେ ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା। ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ସେମିତି ଯେତେବେଳେ କ୍ରାନ୍ତିକାରୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରବଳ ମାତ୍ରାରେ ଆକ୍ରମଣ କଲେ, ବିଭିନ୍ନ ସମୟରେ ଗୁଳିଗୋଳା ବର୍ଷଣ କଲେ, ବିଭିନ୍ନ ପ୍ରକାର ସଭା ସମିତି କରି ଯେତେବେଳେ କ୍ରାନ୍ତିକାରୀ ଆନ୍ଦୋଳନ ଅତ୍ୟନ୍ତ ତୀବ୍ର ହେଲା, ସେ ଆନ୍ଦୋଳନକୁ ନଷ୍ଟ କରିବା ପାଇଁ ଏଇ ଯେଉଁ ସାଙ୍ଗର ଥିଲେ ଭଗତ ସିଂ, ଭାଇ ପରମାନନ୍ଦ, ସୁଖଦେବ ଏବଂ ଅନେକ ମାନେ, ଏମାନଙ୍କର ସବୁ ଗୋଟେ ସଂଗଠନ ଥିଲା। ସେ ସଂଗଠନରୁ ଭାବିଲେ ଜଣକୁ ଧରି ଆଣିଲେ ସେ ସମସ୍ତଙ୍କ ଠିକଣା କହିଦେବ। ଯେମିତି ଆଜିକାଲି ପୋଲିସ କ'ଣ କରନ୍ତି, ମାନେ ଯଦି 5 ଜଣ ଲୋକଙ୍କ ଭିତରୁ ଜଣେ ଧରା ପଡ଼ିଗଲା, ତାକୁ ଧରି ପଡ଼ିଲେ କ'ଣ କରେ, ଆଉ 4 ଜଣ ଠିକଣା ସେ କହିଦେବ ନା ନାହିଁ? ଭାବିଲେ ସେ ଆଉ ଯାଇ କ'ଣ କଲେ, ଭାଇ ପରମାନନ୍ଦକୁ ଦିନେ ରାତିରେ ତାଙ୍କ ଘରେ, ସେ ତାଙ୍କ ମାଆଙ୍କର ଶରୀର ଅସୁସ୍ଥ ଥିଲା, ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ରାତିକି ରାତ ଭାଇ ପରମାନନ୍ଦଙ୍କୁ ଘରକୁ ଉଠାଇ ଆଣିଲେ। ଘରୁ ତ ଉଠାଇ ଆଣିଲେ, ଆଉ ଉଠାଇ ଆଣିକି ଜେଲରେ ପୁରେଇ ଦେଲେ, ଜେଲରେ ରଖିଦେଲେ। ରଖିଦେଇ ତାଙ୍କୁ କେଉଁ କାରଣରେ ବନ୍ଦୀ କରିଛନ୍ତି କୁହାଗଲା ନାହିଁ। ତାଙ୍କୁ କ'ଣ ପାଇଁ ବନ୍ଦୀ କରିକି ତୁମଠାରୁ କ'ଣ ଆଦାୟ କରାଯାଏ, ତୁମର ଦୋଷ କ'ଣ, ତୁମେ କ'ଣ କହିବ, କିଛି ଆଦାୟ କଲେ। ମାସ ମାସ ବିତିଗଲା, ମାସ ମାସ ବିତିଗଲା, କିଛି ନାହିଁ। ତାଙ୍କୁ ବନ୍ଦୀର ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କୁ କହୁନାହାନ୍ତି ଯେ ତୁମେ ଏଇ ଦୋଷ କରିଥିଲ ବୋଲି ତୁମକୁ ବନ୍ଦୀ କରାଗଲା ବା ତୁମଠାରୁ ଆମେ କିଛି ନାହିଁ। ମାସେ ଖଣ୍ଡେ ଭିତରେ ଯେତେବେଳେ ଅନ୍ୟମାନେ ଧୀରେ ଧୀରେ ତାଙ୍କର ପରିଚୟ ହେଲେ, ସେ ପଚାରିଲେ ମୋର ଦୋଷ କ'ଣ? ଯେଉଁ ଦୋଷ ମୁଁ କରିଛି ଅନ୍ୟମାନେ ସେମିତି କରୁଛନ୍ତି। ରାଷ୍ଟ୍ରରେ ନିଜର ମାଟି ମାଆକୁ ସ୍ୱାଧୀନତା ଦେବା, ତାକୁ କ୍ରାନ୍ତିକାରୀମାନଙ୍କର ଜୀବନର ଭୂମିକା ନେଇ ମାଟି ମାଆକୁ ମାନେ ଆମର ଯେଉଁ ପରାଧୀନ ଭାରତକୁ ସ୍ୱାଧୀନ କରିବା, ଇଂରେଜମାନଙ୍କ କବଳରୁ ରକ୍ଷା କରିବା କ'ଣ ପାପ, କ'ଣ ଦୋଷ? ମୁଁ ଏଇ ଦୋଷରେ ଦଣ୍ଡିତ ହେବି? ତାଙ୍କ ବନ୍ଧୁମାନେ କହିଲେ, କାହିଁକିନା ଆଉ ସେ ଦୁଃଖ କୁହନ୍ତୁନି, ଆମର ଭାରତର ଲୋକେ ସାହାଯ୍ୟ ନ କରିଥିଲେ ଇଂରେଜମାନେ ଆମକୁ ଜୟ କରି ଆମକୁ ଶାସନ କରିପାରିଥାନ୍ତେ। ସେଇ ଯେଉଁ ପୋଲିସମାନେ ଯେତେବେଳେ ଏଇ କଥା ଚିନ୍ତନ କଲେ, ସେ ଗୋଟିଏ କଥା କହିଲେ, କହିଲେ ଦେଖ, ତୁମକୁ ବାନ୍ଧି ଆଣିବାର ଉଦ୍ଦେଶ୍ୟ ହେଉଛି ତୁମକୁ ଯନ୍ତ୍ରଣା ଦେଲେ, ତୁମକୁ ଖାଇବା ପିଇବାକୁ ନଦେଲେ, ତୁମକୁ ଦଣ୍ଡ ଦେଲେ, ତୁମକୁ ଯଦି ବିଭିନ୍ନ ପ୍ରକାର କଷ୍ଟ ଦିଆଯିବ, ତାହେଲେ ତୁମେ ଅନ୍ୟ ସାଥୀମାନଙ୍କର ଠିକଣା କହିଦେବ। ସେତେବେଳେ ସେ ଜାଣିଲେ ଯେ ମୋତେ ବନ୍ଦୀ କରିବାର କାରଣ କ'ଣ। ମୋତେ ବନ୍ଦୀ କରିବାର କାରଣ ହେଲା ମୁଁ ଅନ୍ୟମାନଙ୍କର ଠିକଣା କହିଦେବି। ସେତେବେଳେ ଆପଣ ଜାଣିନାହାନ୍ତି, ଅନ୍ୟମାନଙ୍କର ଠିକଣା ତ ଦୂରର କଥା, ଏମାନେ ମୃତ୍ୟୁକୁ ମଧ୍ୟ ସ୍ୱୀକାର କରୁଥିଲେ, କିନ୍ତୁ ସ୍ୱାଧୀନତାର ଭିତରେ ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ସଂଗଠନରେ ଥିବା ଗୋପନୀୟ ତଥ୍ୟକୁ କେବେ ପ୍ରକାଶ କରୁନଥିଲେ, ବରଂ ମୃତ୍ୟୁକୁ ସ୍ୱୀକାର କରୁନଥିଲେ। ମରିଯିବା ଭଲ, ଏଭଳି ବଞ୍ଚିବାର ମୂଲ୍ୟ କ'ଣ? ଅନେକ ଯନ୍ତ୍ରଣା ପରେ ଦିନେ ଗୋଟେ ପୋଲିସ ଆସି କହିଲା, ମାସକ ଭିତରେ ତାଙ୍କୁ କେହି ଦେଖା ସାକ୍ଷାତ ହେଉନାହାନ୍ତି। ସେ ପୋଲିସଟି ଏ କଥା କହିଲା। କହିଲା ପରେ ଜଣେ ମାନେ ଜେଲର ଜଣେ ଅଧିକାରୀ ଆସି କହିଲେ, ପରମାନନ୍ଦ, ତୁମେ ଦେଖ, ତୁମେ କେତେ କଷ୍ଟ ପାଇଲେଣି, ମାସେ କାଳ ତୁମେ ଗୋଟିଏ କୋଠରୀ ଭିତରେ ପଡ଼ିଛ, ତୁମକୁ କାହାକୁ ଦେଖା କରିବାକୁ ସୁଯୋଗ ଦିଆଯାଉ ନାହିଁ, ତୁମକୁ ବାହାର ଜଗତ ସହିତ ମିଶିବାର କିଛି ସୁଯୋଗ ବି ଦିଆଯାଉ ନାହିଁ। ମାନେ ନା ଖବରକାଗଜ ପଢ଼ିବାକୁ ଦିଆଯାଉଛି, ନା ପତ୍ରପତ୍ରିକା ପଢ଼ିବାକୁ ଦିଆଯାଉଛି, ନା କୌଣସି କଥା ଜାଣିବାକୁ ଦିଆଯାଉଛି। ତୁମେ କାହିଁକି କଷ୍ଟ ସହୁଛ? ତୁମେ କହିଦେଉନ ତୁମ ସାଙ୍ଗସାଥିମାନଙ୍କ ନା। କ'ଣ ବୁଝୁଛ କି? ଆମର ସେମିତି ସ୍ୱାର୍ଥ ଅଛି ତ? ଆମକୁ ଯଦି ଜଣେ ଲୋକ ଡାକି ନେଇ କହିବ, ଧର ତୁମ ଘରେ ଜଣେ ଭଲ ଲୋକକୁ ତୁମେ ଆଶ୍ରୟ ଦେଇଛ, ତାକୁ ହତ୍ୟା କରିବା ପାଇଁ ଜଣେ ଲୋକ ଗୁଡ଼େଇଛି, ତୁମକୁ ଥାନାବାଲା କହିବେ ଯଦି ତୁମେ ତା ନାଁ କହିଦେବ, ଆମେ ତୁମକୁ 10,000 ଟଙ୍କା ପୁରସ୍କାର ଦେବି, ଲକ୍ଷ ଟଙ୍କା ପୁରସ୍କାର ଦେବି, ଆମେ କହିଦେବୁ ନା ନାହିଁ? ଆମେ ଜାଣୁଛୁ ସେ ଜଣେ ଭଲ ଲୋକ, ତା ଉପରେ ମିଛର କେସ୍ 5ଟା କରାହେଇଛି, ସେ ଆମ ଘରେ ବି ଆଶ୍ରୟ ନେଇଛି। ପୋଲିସ କହିଲା ମୁଁ ତୁମକୁ ଲକ୍ଷ ଟଙ୍କା ଦେବି କି ଦେଖ ତା ନାଁଟା କହିଦେବ, କହିଦେବା ନା ନାହିଁ? ଆଜ୍ଞା, ଲକ୍ଷ ଟଙ୍କାଟା ଆମ ଆଗରେ ବଡ଼ ହେଇଯିବ ନା, ମଲା ମୋର କ'ଣ ହେଲା, ଆଉ ସେ ଲୋକ ମରିଗଲା ମୋର କ'ଣ ଅସୁବିଧା ହେଲା, ମୁଁ ତ ଲକ୍ଷ ଟଙ୍କା ପାଇଯିବି ନା, ହୁଏ ନା ନାହିଁ ସେମିତି? କିନ୍ତୁ କ୍ରାନ୍ତିକାରୀମାନେ ଶପଥ ନେଇଥିଲେ ମୃତ୍ୟୁକୁ ବରଂ ସ୍ୱୀକାର କରିବୁ, କେହି କାହାର ସମ୍ବନ୍ଧରେ କିଛି କହିବୁ ନାହିଁ। ବୁଝିପାରୁଛନ୍ତି? ସେ କହିଲା, ମହାଶୟ, ଆପଣ କେମିତି ଭାବୁଛନ୍ତି ଯେ ମୁଁ ଯେଉଁ କ୍ରାନ୍ତିକାରୀ ସଂଗଠନରେ ଅଛି, ଏଠି ଆମେ ଜୀବନକୁ ହାତରେ ଧରି ବୁଲୁଛୁ, ଯେମିତି ମୁଣ୍ଡକୁ ହାତରେ ଧରି ବୁଲିବା କଥା ନୁହେଁ, ଇଏ ମୁଣ୍ଡକୁ ଆମେ ହାତରେ ଧରି ବୁଲୁଛୁ, କେଉଁ ସମୟରେ ନିଜ ଅସ୍ତ୍ରରେ ନିଜ ମୁଣ୍ଡକୁ ଆମେ ବିନାଶ କରିବୁ ଆପଣ ଜାଣିନାହାନ୍ତି।
ଆପଣ ଆମକୁ ଏଇଭଳି ସଂକଳ୍ପ ଆମେ ନେଇଛୁ, ହାତକୁ ଯଦି ଆପଣ ସଳିତା କରିକି ବି ଜାଳନ୍ତି, ତାହେଲେ ଆମ ପାଟିରୁ ଆମର ବନ୍ଧୁବାନ୍ଧବ ଅନ୍ୟମାନଙ୍କ କଥା ବାହାରିବନି। ସେଠୁ ଏ କଥା କହିସାରିଲା ପରେ ସେ ପୋଲିସ ଇନ୍ସପେକ୍ଟର ଭାବିଲା, କହିଲା ୟା କଥାରୁ କୌଣସି ବାଟେ କଥା କ'ଣ ଆଦାୟ କରିହେବନି? ଭାବିଲେ ଦଣ୍ଡ ଦେଲେ ଆଦାୟ କରିହେବ। ଦଣ୍ଡ ଦେବାକୁ ଆଇଲା ପରେ କହିଲେ, ଆଜ୍ଞା, ଆମେ ଶତ୍ରୁ ସୈନ୍ୟମାନଙ୍କ ପାଖରୁ ଦଣ୍ଡ ଖାଇବା, ରାତିରେ ବାହାରେ ଶୋଇବା, ଉଜାଗର ରହିବା, ଭୋଜନ ମିଳୁ ନ ମିଳୁ ନିଜର ଜୀବନ ନିର୍ବାହ କରିବା, ବଣ ଅରଣ୍ୟରେ ଶୋଇବା, ପ୍ରସ୍ତର ଉପରେ ଶୋଇବା, ଝରଣାର ପାଣି ପିଇବା, ପତ୍ର ଖାଇବା, ଏସବୁ ଅଭ୍ୟାସ କରି ଆମ ଶରୀର ଏତେ ଦୃଢ଼ ହେଇଛି ଯେ ଆପଣ ଆମକୁ ହଜାରେ ବାର ପିଟିଲେ ମଧ୍ୟ ଆମ ପିଠିରେ ଯନ୍ତ୍ରଣା ସେମିତି ଆସିବ ନାହିଁ। ତଥାପି କିଛି ବେତ୍ରାଘାତ କଲେ, କିଛି ଦଣ୍ଡ ଦେଲେ। ମାନେ ଯେତେ ଥର ତାଙ୍କ ପାଟିରୁ ଦଣ୍ଡ ବାହାରୁଥାଏ, ମାନେ ତାଙ୍କୁ ଚାବୁକୁ ମାରୁଥାନ୍ତି, ପାଟିରୁ ବାହାରୁଥାଏ ଜୟ ହିନ୍ଦ ବୋଲି। ବୁଝୁଛନ୍ତି ସ୍ୱାଧୀନତା ସଂଗ୍ରାମର ଇତିହାସ କେତେ ମହାନ? ଦେଖିଲେ ଏପଟେ କୌଣସି ବାଟେ ହେଇପାରିବ ନାହିଁ। ସବୁଥିରୁ ନିରାଶ ହେଇସାରିଲା ପରେ ଜେଲରେ ସେ ଅଧୀକ୍ଷକ ଚିନ୍ତନ କଲେ, ଆଉ ଗୋଟିଏ କିଛି ବାଟ କରିବା, ଯେଉଁ ବାଟ ଦ୍ୱାରା ଏମାନଙ୍କ ଠାରୁ ଅନ୍ୟ ତାଙ୍କର ଯେଉଁ ମିତ୍ରମାନଙ୍କର ଠିକଣା ଆମେ ଜାଣିବା, ଯାହାଦ୍ୱାରା ତାଙ୍କ ଆଡ୍ଡା ଉପରେ ଚଢ଼ଉ କରି ତାଙ୍କ ବନ୍ଧୁମାନଙ୍କୁ ଆଣିବା। ଜେଲର ଅଧୀକ୍ଷକ ବିଚାର କଲେ, କହିଲେ ଏକୁ ଯଦି ଦଣ୍ଡରେ ବି ହେବନି, ଭଲରେ ବୁଝେଇଲେ ବି ହେବନି, ତେଣୁ ଏକୁ ଗୋଟେ ପ୍ରଲୋଭନ କିଛି ଦେଖେଇବା। ଯେଉଁ ପ୍ରଲୋଭନରେ କ'ଣ କରିବ ନା, ସେ ପ୍ରଲୋଭନରେ ପ୍ରଲୋଭିତ ହେଇକି ବୋଧେ ସତ କଥାଟା କହିଦେବ। ପ୍ରଲୋଭନଟା କ'ଣ ବୁଝିଲେ? କହିଲେ ତମେ ଯଦି ତମ ସାଙ୍ଗମାନଙ୍କ କଥା କହିଦେବ, ତମକୁ ଆମେ ଜେଲରେ ଏକ ମୁଖ୍ୟ ପଦବୀରେ ରଖିଦେବୁ, ଇଂରେଜ ସରକାରଙ୍କର ଏକ ମୁଖ୍ୟ ପଦବୀରେ ତୁମେ ଚାକିରି କରିବ। ପ୍ରଥମ ପ୍ରଲୋଭନ ଦେଖିଲେ। କହିଲେ ଆମେ ବ୍ରିଟିଶ ସରକାରଙ୍କ ପାଖରେ ଚାକିରି କରିବୁ ନାହୁଁ, ପର ପାଖରେ ମୁଣ୍ଡ ବିକିବୁ ନାହୁଁ, ଆମ ଦେଶରେ ଆମେ ରହିବୁ ବୋଲି ତ ଆପଣଙ୍କ ବିରୁଦ୍ଧରେ ଲାଗୁଛୁ। ଆମେ ସେଭଳି ଶିକ୍ଷିମ ନାହିଁ ଲୋକ ନୁହେଁ ଯେ କିଛି ପଦପଦବୀ ପାଇଁ ତୁମ ପାଖରେ ମୁଣ୍ଡ ବିକିଦେବୁ। କହିଲେ ନା, ଇଏ କଥା ବି ଚଳିବନି। ଯେତେ ପ୍ରଲୋଭନ, ରାଜ୍ୟ ପ୍ରଲୋଭନ, ଟଙ୍କା ପ୍ରଲୋଭନ, ଯେତେ ପ୍ରଲୋଭନ ସବୁ ହେଲାନି। ଶେଷକୁ ଜଣେ ଅଧୀକ୍ଷକର ଜଣେ ମିତ୍ର କହିଲେ ଆଜ୍ଞା, ମୁଁ ଗୋଟେ ଗପ ତାଙ୍କ ପାଖରେ କହିବି, ମୁଁ ତାଙ୍କୁ ପ୍ରକାରାନ୍ତରରେ ଖସିଯିବାର ବାଟ କହିବି, ଯଦି ସେ ଖସି ଯାଆନ୍ତି ତାହେଲେ ଆପଣ ପୋଲିସ ଯୋଗାଇ ଦେବେ, ସେ ତାଙ୍କୁ ଧରିନେବେ, ମୁଁ ତାଙ୍କୁ ଜେଲରୁ ଖସିବାର ବାଟଟା କହିବି। ବୁଝିପାରୁଛ କଥାଟାକୁ? ଜେଲ ଅଧୀକ୍ଷକଙ୍କର ମିତ୍ର କହିଲେ ମୁଁ ତାଙ୍କୁ ଜେଲରୁ ଖସିବାର ବାଟଟା କହିବି, ସେ ଯେତେବେଳେ ଖସିକି ଯିବେ ସେତେବେଳେ ଆପଣ ଦୂରରେ ସବୁ ପୋଲିସ ଯୋଗାଇଦେବେ, ତାଙ୍କୁ ଧରିନେବେ। ଆଉ କ'ଣ ତାଙ୍କୁ ଧରିନେଇକି ଆପଣ କ'ଣ କରିବେ? ଯେଉଁ ଜେଲରେ ପୁରେଇଛନ୍ତି ସେତେବେଳେ ଆପଣ ମୁକ୍ତିର ସ୍ୱାଦଟା ସେ ଚାହିଁଲେ, ଫେର ଯେତେବେଳେ ଜେଲ ଭିତରେ ପହଞ୍ଚିବେ ସେ ଭାବିବେ କ'ଣ, ମୋତେ ସବୁଦିନ ଛାଡ଼ିଦେଲେ ବୋଧେ ଭଲ ହେବ, ସେଥିପାଇଁ ସେ ବୋଧେ ସବୁ କଥା କହିଦେବେ। ସେତେବେଳେ ଆପଣ ଯେତେବେଳେ ପ୍ରଚୁର ମାତ୍ରାରେ ତାକୁ ଦଣ୍ଡ ଦେବେ, ବିଭିନ୍ନ ପ୍ରକାର ଶାସ୍ତି ଦେବେ, ସେ ତ ସତ କଥା କହିଦେବେ। କିମ୍ବା ପୋଲିସ ସେମାନଙ୍କୁ ଗୁପ୍ତଚର ଭାବରେ ପଠାଇବେ, ସେ କେଉଁ ଆଡ୍ଡାକୁ ଯାଉଛି, ମାନେ କେଉଁଠି ସେ ଯାଇକି ତା ସାଙ୍ଗସାଥିମାନଙ୍କ ସହ ଦେଖା କରୁଛି, ପୋଲିସ ମାନେ ପଛରେ ଯାଇକି ଜାଣିନେବେ, ମୁକ୍ତ ହେଲେ ତା ପଛରେ ଜଗେଇଦେବେ। ଜେଲ ଅଧୀକ୍ଷକଙ୍କ ମୁଣ୍ଡକୁ ସେ କଥାଟି ଭାବିଲା, କହିଲା ହଁ ସତ କଥା, ଆମେ ତାକୁ ଗୋପନୀୟ ଭାବରେ ଜେଲରୁ ଛାଡ଼ିଦେବା, ସେ ଯାଇ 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 ଯେଉଁ ଶିବିରରେ ତାର ସାଙ୍ଗସାଥିମାନଙ୍କ ପାଖରେ ରହିବ ସେଇଠି ଶିବିରଟା ଅଛି ବୋଲି ଆମେ ଜାଣିନେବା, ଜାଣିନେଲେ ତାକୁ ଆମେ ପୋଲିସ ଦ୍ୱାରା ଘେରାଉ କରିନେବା, ତାଙ୍କ ଭିତରେ ଥିବା ଅନ୍ୟ ସାଙ୍ଗସାଥିମାନଙ୍କୁ ପାଇଦେବା, ଯାହାଦ୍ୱାରା କ୍ରାନ୍ତିକାରୀ ଆନ୍ଦୋଳନକୁ ସବୁଦିନ ପାଇଁ ନିଶ୍ଚିତ କରିଦେବା। ମନକୁ ପାଇଗଲା। ସେଠୁ ତାଙ୍କ ସାଙ୍ଗ ଦିନେ ଆସିଲେ, ଆସି କହିଲେ ପରମାନନ୍ଦଜୀ ଜାଣିଛନ୍ତି ଆମ ଦେଶରେ ଗୋଟେ ବଡ଼ ସୁନ୍ଦର କାହାଣୀ ଅଛି। କହିଲେ କ'ଣ କାହାଣୀ ଅଛି? କହିଲେ ଦିନେ ଗୋଟେ ମାଲିକ ତା ଶସ୍ୟ କ୍ଷେତ୍ରରୁ ଶସ୍ୟ ଖାଉଥିଲା ବୋଲି ସେ କ'ଣ କଲା ନା, ଗୋଟେ ଶସ୍ୟ କ୍ଷେତ୍ରର ଚାରିପଟରେ ସେ କ'ଣ କଲା ନା ଜାଲ ବାନ୍ଧିଦେଲା। କାହିଁ ଜାଲ ବାନ୍ଧିଦେଲା? ଏଠି କେହି ବାହାର ଲୋକ ଆସିବେନି। ଦିନେ ଦେଖିଲା ବେଳକୁ ସେ ଜାଲ ଭିତରେ ଗୋଟେ ଶିଆଳ ପଡ଼ିଗଲା। ଗୋଟେ ଶିଆଳଟା ଆସୁଥିଲା, ପଡ଼ିଗଲା। ସେଠି ସେ ଶିଆଳକୁ ଦେଖିଲେ, ଶିଆଳ ତାର ପଡ଼ିଯାଇଛି। ଶିଆଳଟି ତ ବୁଦ୍ଧିଆ ଟିକେ ଥାଏ, ତଥାପି ଶିଆଳକୁ ପିଟିକି ମାରିଲା ବେଳେ ସେ କହିଲା, ମାନେ ଗୋଟେ ଉଦାହରଣ ଦେଇ କହିଲେ, ଯେମିତି ମିତ୍ରଲାହୁ ମାନଙ୍କରେ ପଶୁପକ୍ଷୀମାନଙ୍କର କଥା କହିକି ଆମକୁ ସବୁ ଶିକ୍ଷା ଦିଆଯାଇଛି ନା ନାହିଁ? ବାନର କୁମ୍ଭୀର କଥା କୁହା ଶୁଣିଛନ୍ତି, ପାଠ ପଢ଼ିଛନ୍ତି, ପାଠ କ'ଣ ଦିଆହେଇଛି? ମାନେ କୁମ୍ଭୀର ବାନରୁ ନେଲା ବେଳେ ଯେତେବେଳେ କହିଲା ତ କଲିଜା ଖାଇମି, ସେ କ'ଣ କହିଲା ମୁଁ ତା କୋରଡ଼ରେ ରଖିଦେଇଛି, ପୁଣି ଫେରି ଆଣିଲା ନା ନାହିଁ? ଠିକ୍ ସେମିତି କଥା ବିଭିନ୍ନ ଗଳ୍ପ ମାଧ୍ୟମରେ ସବୁ ଆମକୁ ଶିକ୍ଷା ଦିଆହେଇଛି। ଇଏ ଲୋକ କହିଲା ଆଜ୍ଞା ଶିଆଳ କ'ଣ କଲା ନା, ଇଏ ଶିଆଳ ଯେତେବେଳେ ଶିଆଳ କହିଲା ଆଜ୍ଞା ମୋତେ ମାରିବା କିଛି ଦୁଃଖ ନୁହେଁ, କିନ୍ତୁ ଗୋଟେ କଥା ଆପଣ ଜାଣିବେ, ମୋତେ ମାରିବା ପୂର୍ବରୁ ମୋ ପାଖରେ ଗୋଟେ ସୁନ୍ଦର ରହସ୍ୟ ଅଛି। ଆପଣ ସେ ରହସ୍ୟକୁ ଯଦି ଜାଣିନେବେ ନା, ଆପଣ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ପାଇଯିବେ। କିନ୍ତୁ ମୁଁ ଏଠି କହିବିନି, ମୋତେ ଟିକେ ଦୂର ଜାଗାକୁ ନେଲେ, ଆପଣ ମୋ ଠାରୁ ଦୂରରେ ରହିଲେ ମୁଁ ତେବେ ଯାଇ କହିବି। ଦୂର ଜାଗାକୁ ନେବେ, ଆପଣ ମୋ ଠାରୁ ଦୂରରେ ରହିବେ, ମୁଁ ବଡ଼ ପାଟିରେ କହିବି, ଆପଣ ତାକୁ ଶୁଣିବେ, ତେବେ ଯାଇ ଫଳବତୀ ହେବ, ନହେଲେ ହେବନି। ସେଇଠୁ ଇଏ ମାଲିକ ଲୋଭରେ ପଡ଼ିଗଲା, କହିଲା ହଁ, ଯଦି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମୋତେ ପ୍ରଚୁର ମାତ୍ରାରେ ମିଳିବ ତାହେଲେ ୟାକୁ ଖୋଲିଦେଲା। ଖୋଲିଦେଇ ତାକୁ ନେଇଗଲା, ଦୂରକୁ ଗଲା, ଗୋଟେ ମାନେ ଅତି ବଡ଼ ପ୍ରାନ୍ତର, ବଡ଼ ପଡ଼ିଆଟିଏ। ସେ ପଡ଼ିଆ ଭିତରେ ଛାଡ଼ି ଦେଇକି ଦୂରରେ ରହିକି ଇଏ ନିଜେ କହିଲା, ଏବେ କ'ଣ କହ? କହିଲା ତମେ ଟିକେ ଦୂରରେ ଠିଆ ହୁଅ, ମୁଁ ତୁମକୁ କହୁଛି। ଯେମିତି ଦୂରରେ ଠିଆ ହେଇ ସେ ମାଇଲା ଡିଆଁ ଚାଲିଲା। ଆଉ କ'ଣ ବୁଝୁଛ ନା? କିଏ ଶିଆଳ ମାଇଲା ଡିଆଁ ପଳେଇଲା, ସେ ତାର ବସିଛି ପଛରେ ସେଠି। ଆଉ କ'ଣ କହିଲା, ଏଇଟା ହେଉଛି, କହିଲା ଏଇ ଯେଉଁ ପଳେଇ ଯିବାଟା ହେଉଛି ସ୍ୱର୍ଣ୍ଣ ମୁଦ୍ରା, ବୁଝିପାରୁଛ ତ? କହିଲା ତମେ ଯେଉଁ ଲୋଭ ଲାଳସାରେ ପଡ଼ିଛ ସ୍ୱର୍ଣ୍ଣ ମୁଦ୍ରା ପାଇବ ବୋଲି, ଏଇଟା ହେଉଛି, ବୁଝିହେଲା। ସେଠୁ ସେ ଏ କଥାଟା କହିଲା ପରେ ସଙ୍ଗେ ସଙ୍ଗେ ଭାବିଲା, ଇଏ ମୋ କଥାଟାକୁ ଧରିନେବ, କ'ଣ କରିବ? ଏମିତି ମୋତେ କହିବ ଚାଲନ୍ତୁ ମୁଁ ସମସ୍ତ ବନ୍ଧୁମାନଙ୍କର ରହସ୍ୟ କହିଦେବି। ଏ ଗପ କହୁଥିବା କ'ଣ ପାଇଁ କହିଲେ ସେ? ତାମାନେ ଏଇ ଗପଟା କହିଲେ ପରମାନନ୍ଦ କ'ଣ କହିବେ? ଚାଲ ମୋତେ ବାହାରକୁ ନେଇଯାଅ, ମୁଁ ତୁମକୁ ମୋର ସାଙ୍ଗସାଥିମାନଙ୍କର ଆଡ୍ଡାର ସବୁ ଯେତା ଶିବିରର ତୁମକୁ ତ ଠିକଣା ଦେଇଦେବି, ଦେଲା ପରେ ମୁଁ ଖସି ପଳେଇବି। ଆଉ କ'ଣ, ଯେମିତି ଶିଆଳ ପଳେଇଲା। ଭାଇ ପରମାନନ୍ଦ କହିଲେ ଆଜ୍ଞା ମୁଁ ଜାଣିନି ଆପଣ କିଏ, ଆପଣ ଜେଲରଙ୍କର ମିତ୍ର ହେବେ କି ଶତ୍ରୁ ହେବେ କି, ଆପଣ ଜେଲରେ କିଏ ଅଧିକାରୀ ଅଛନ୍ତି ମୁଁ ଜାଣିନି, କିନ୍ତୁ ବୁଝିବେ ମୁଁ ଶିଆଳ ନୁହେଁ ଆଜ୍ଞା, ମୁଁ କ୍ରାନ୍ତିକାରୀ। ମୁଁ ଶିଆଳ ନୁହେଁ, ଛଳନା ଭାବରେ ଡେଇଁବା ମୋର କାମ ନୁହେଁ, ସମ୍ମୁଖରେ ଯୁଦ୍ଧ କରି ମରିବା ମୋର କାମ। କ୍ରାନ୍ତିକାରୀର ହୃଦୟ ଦେଖୁଛନ୍ତି ତ? ଛଳନା କରି ଅନ୍ୟମାନଙ୍କ ଠାରୁ ଜୀବନ ଭିକ୍ଷା କରି ବଞ୍ଚିବାକୁ ମୁଁ ଶ୍ରେୟ ମନେ କରେ ନା। ପ୍ରକୃତ ବୀର ଯିଏ, ସେ ଚିନ୍ତା କରେ ବୀରତ୍ୱର ସହ ମରିବା, ଶହୀଦ ହେବାକୁ ବରଂ ପସନ୍ଦ କରିବ। ଖୋସାମନ୍ତି, ଚୋରି, ବଦମାସି, ବିଭିନ୍ନ ପ୍ରକାର ଛୋଟ ଛୋଟ ଲାଳସାରେ ନିଜର ମାନବିକତାକୁ ବିକ୍ରି କରିବାକୁ ଚାହେଁନି। ଆଜିକାଲି ଲୋକମାନେ ଛୋଟ ଛୋଟ ମାନବିକତାରେ ନିଜକୁ ବିକ୍ରି କରୁଛନ୍ତି ଆଜ୍ଞା, ବିକ୍ରି କରୁଛନ୍ତି। ଲୋକ ମୋ ଲୋକ ବର୍ତ୍ତମାନ କହୁଛି ମୋର କିଛି ନାହିଁ, ପ୍ରଭୁ ଦେଇଥିବା ହାତ ଗୋଡ଼ ଥାଇ କିଛି କହୁଛି ମୋର କିଛି ନାହିଁ। ଏ ମାନବିକତାରେ ବିକ୍ରି ନା ନୁହେଁ? ଲୋକ ବର୍ତ୍ତମାନ ସ୍ୱାଭିମାନର ସହ ବଞ୍ଚୁନାହିଁ। ମୁଁ ଜଣେ ଏତେ ବଡ଼ ଲୋକର ବାପାର ମୋ ପୁଅ, ମୁଁ ଅନ୍ୟ ପାଖରେ ହାତ ପତେଇବି, ପର ପାଖରେ ଭିକାରୀ ହେଇକି ବଞ୍ଚିବି, ନିଜର ପରିଶ୍ରମରେ ବଞ୍ଚିବି, ନିଜ କଷ୍ଟରେ ବଞ୍ଚିବି, କାହାରି ଦାନକୁ ଗ୍ରହଣ କରିବିନି। ଇଏ ସ୍ୱାଭିମାନ ଅଛି ଆମର ନା ଅନ୍ୟମାନଙ୍କର ଦାନକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବୁ? ମୋତେ ଜଣେ ବନ୍ଧୁତା ହିସାବରେ ଖାଇବାକୁ ଦେବ, ମୋତେ ଜଣେ ଦାନ ଦେବ, କେଉଁଟା ମୋର ସ୍ୱାଭିମାନ? ବନ୍ଧୁତା, ମୁଁ ବନ୍ଧୁ ଘରକୁ ଯିବି, ଖାଇବି, ସିଏ ଆସିବ, ମୁଁ ଯିବି। ସେ କହିଲେ, ଭାଇ ପରମାନନ୍ଦ କହିଲେ ତୁମେ ବୁଝିନାହ, ମୁଁ ଶିଆଳ ନୁହେଁ, ମୁଁ ଶୃଗାଳ ହେଇଥିଲେ ଡେଇଁ ପଳେଇ ଯାଆନ୍ତି, ମୁଁ ବର୍ତ୍ତମାନ ବି ଡେଇଁ, ତୁମେ ଯଦି ମୋତେ ନେଇଯାଆନ୍ତ ମୁଁ ଡେଇଁ ପଳାନ୍ତି। ମୁଁ କ୍ରାନ୍ତିକାରୀ। ମୋର ବିଶ୍ୱାସ ମୋର କ୍ରାନ୍ତିକାରୀ ଭାଇମାନେ ନିଶ୍ଚିତ ଭାବରେ ସଂଗ୍ରାମ ଜାହିର ରଖିବେ। ମୋତେ ନ ପାଇ ମଧ୍ୟ ସେମାନଙ୍କ ସଂଗ୍ରାମ ଜାହିର ରହିବ। ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀମାନେ କେବେ ମରିବେ ନାହିଁ। ଜଣେ କିଛି ପିଢ଼ି ମରିଗଲେ ବି ମଧ୍ୟ ନୂଆ ପିଢ଼ି ପୁଣି ତା ପଛକୁ ସୃଷ୍ଟି ହେବ, ଚାଲିବ ଏଇ ଆନ୍ଦୋଳନ। ଆଉ ଆପଣ ଭାବୁଛନ୍ତି ମୁଁ ଆପଣଙ୍କର ଏଇ ଛୋଟିଆ ଛୋଟିଆ ପ୍ରଲୋଭନରେ ପଡ଼ିକି ଡେଇଁକି ପଳେଇବି ବୋଲି? ସେ ପ୍ରଲୋଭନରେ ମୁଁ ପ୍ରଲୋଭିତ ନୁହେଁ। କାରଣ ଆମେ ସମସ୍ତେ ଏକ ପ୍ରକାର ମାତୃଭୂମିକୁ ନିଜର ମା କ'ଣ କହୁଛନ୍ତି, ମା, ଭଉଣୀ, ଭଗ୍ନୀ, ପତ୍ନୀ ଯାହା କହିଲେ ବି ଭଲ ପାଇଛୁ। ଆମେ ମୃତ୍ୟୁକୁ ସ୍ୱୀକାର କରୁନାହୁଁ। ଯେଉଁ ଦେଶର ଯମ ଘରେ ନିଜର ମା ଯେଉଁଠି ଯନ୍ତ୍ରଣାଯୁକ୍ତ, ମୋ ମା ଯେଉଁଠି ବନ୍ଦିନୀ, ସେଠି ଆମେ ପୁତ୍ରମାନେ ଖୁସିରେ ବୁଲିବା ଇଏ କୌଣସି ଉପଯୁକ୍ତ ପୁତ୍ରର ଲକ୍ଷଣ ନୁହେଁ। ଯେଉଁମାନେ ବୟସ ବଢ଼ିଲା ପରେ ନିଜର ପିତାମାତାଙ୍କୁ ଅନାଦର କରନ୍ତି, ବୁଝିବା ଦରକାର ସମାଜରେ କେଉଁଭଳି ଭାବରେ ଆମର ପୂର୍ବଜମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ସେମାନେ ଜୀବନକୁ ତିଳ ତିଳ କରି ନଷ୍ଟ କରି ଆମକୁ ଏକ ସ୍ୱାଧୀନ ଭାରତ ରୂପକ ଉପହାର ଦେଇଛନ୍ତି। ପୋଲିସ ଜେଲରଙ୍କୁ ଡାକି, ପୋଲିସ ଏବଂ ସେ ଜେଲର ସାହେବଙ୍କୁ ଡାକି କହିଲେ, ଆପଣ ମୋତେ ବହୁ ଚେଷ୍ଟା କରିଛନ୍ତି ମୋର ସାଙ୍ଗସାଥିମାନଙ୍କର ଠିକଣା ଜାଣିବା ପାଇଁ, କିନ୍ତୁ ଆପଣ ଜାଣନ୍ତୁ, ଆପଣ ମୋତେ ଯେଉଁଦିନ ଉଠି ଆଣିଲେ, ଆପଣ ମୋତେ କାରଣ କହିନାହାନ୍ତି, କିନ୍ତୁ ମୁଁ ଅନୁଭବ କରିଛି ଆପଣ ମୋତେ କୌଣସି କଥା କହିନାହାନ୍ତି, ମୋତେ କୌଣସି ଗୁପ୍ତଚର ପଠାଇ ନାହାନ୍ତି, ମୋତେ ଏକାନ୍ତରେ ରଖି ଏକ ଏକାନ୍ତ ଜୀବନ, କଷ୍ଟମୟ ଜୀବନ ଯାପନ କରିବା ପାଇଁ ମୋତେ ପ୍ରେରଣା ଦେଇଛନ୍ତି। କିନ୍ତୁ ଆମେ ଯେଉଁଦିନ କ୍ରାନ୍ତିକାରୀ ଆନ୍ଦୋଳନ ଭିତରେ ମାନେ ନିଜକୁ ସାମିଲ କରିଛୁ, ସେଇଦିନ ଅଗ୍ନିକୁ ସାକ୍ଷୀ ରଖିଲା ଭଳି ହାତରେ ଦୀପ ଜଳେଇ ଆମେ ପ୍ରତିଜ୍ଞା କରିଛୁ, ଏ ଜୀବନ କେବଳ ଜଣକ ପାଇଁ ଉଦ୍ଦିଷ୍ଟ, ସେ ହେଉଛି ମା ମାତୃଭୂମି ପାଇଁ। ଏ ଜୀବନର ଉଦ୍ଦେଶ୍ୟ ହେଉଛି କେବଳ ମାତୃଭୂମିକୁ ଶୃଙ୍ଖଳ ମୁକ୍ତ କରିବା। ମୁଁ ଆମ ପାଇଁ ବଞ୍ଚିନୁ, ବହୁତ ଲୋକ ନିଜ ପାଇଁ ବଞ୍ଚନ୍ତି, କିଛି ଲୋକ ଦେଶ ପାଇଁ ବଞ୍ଚନ୍ତି। ଯେ ଦେଶ ପାଇଁ ବଞ୍ଚେ ସେ ଶହୀଦ ହୁଏ, ଯେ ନିଜ ପାଇଁ ବଞ୍ଚେ ସେ କ'ଣ କରେ? ଶବ ହେଇକି ମରିଯାଏ। ତାର ପୁତ୍ର କନ୍ୟା ମାନେ ଏଇ ଯେଉଁ ବିଧିବିଧାନ କରନ୍ତି, କିଏ ମନେ ରଖେ କାହାକୁ? କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀକୁ ମନେ ରଖିଛନ୍ତି। ଆମେ ମନେ ରଖିବା ପାଇଁ ନୁହେଁ, ଗୋଟିଏ ମାଆର ପୁଅ ହେବା ଅପେକ୍ଷା ଗୋଟେ ବିଶାଳ ମାଆର ମାତୃଭୂମିର ପୁତ୍ର ହେବା, ଏହି ଉଦ୍ଦେଶ୍ୟରେ ଆମେ ସଂକଳ୍ପବଦ୍ଧ ହୋଇଛୁ। ମୁଁ ସେଇ ଭିତରୁ ଆପଣ ମୋତେ ଉଠେଇ ଆଣିଲେ। ମୁଁ ଟିକେ ଶାରୀରିକ ଅସୁସ୍ଥ ମୋ ମାଆର ଥିଲା ବୋଲି ଯାଇଥିଲି, ଆପଣ ମୋତେ ନେଇ ଆଇଲେ। ନହେଲେ ଆପଣଙ୍କ ଭଳି ହଜାର ହଜାର ସିପାହୀମାନଙ୍କ ଆଖିରେ ଧୂଳି ଦେଇ ଆମେମାନେ ରହୁଛୁ। କାହାର ଶକ୍ତି ସାମର୍ଥ୍ୟ ନଥିଲା ଆମକୁ ବନ୍ଦୀ କରିବା ପାଇଁ, କିନ୍ତୁ ମୋ ମା ଠାରେ ମୁଁ ଦୁର୍ବଳ ହୋଇଯାଇଥିଲି। ଆପଣ ଆଣିଲେ, ମୋର ଦୁଃଖ ନାହିଁ, କିନ୍ତୁ କେବେ ବି ଭାବନ୍ତୁ ନାହିଁ, ମୋତେ ମାରିଦେଲେ ବି ସୁଦ୍ଧା ମୁଁ କେବେ ମୋର ପ୍ରିୟ ଲୋକମାନଙ୍କର, ମୋ ସାଙ୍ଗସାଥିମାନଙ୍କର ବା କ୍ରାନ୍ତିକାରୀମାନଙ୍କର କେବେ ସୂଚନା ଦେଇପାରିବି ନାହିଁ। ଆମେ ସେଇଗୁଡ଼ିକ ଯେତେବେଳେ ଲକ୍ଷ୍ୟ କରିବା, ଚିନ୍ତନ କରିବା, ଟିକେ ଟିକେ ସ୍ୱାର୍ଥ ପାଇଁ ଆମେ ନିଜର ମାନବିକତା, ନିଜର ମାନସିକତା, ନିଜର ସ୍ୱାଭିମାନକୁ ନଷ୍ଟ କରୁଛୁ। ସେତେବେଳେ ଚିନ୍ତନ କଲେ, ଯେଉଁମାନେ ମୃତ୍ୟୁକୁ ହାତରେ ଧରି ଭାରତର ସ୍ୱାଧୀନତା ସଂଗ୍ରାମରେ ବିଚରଣ କରୁଥିଲେ, ମା ମାତୃଭୂମିକୁ ଶୃଙ୍ଖଳମୁକ୍ତ କରିବା ପାଇଁ ଜୀବନଯାପନ କରୁଥିଲେ, ତାରି ଭିତରେ ମୁଁ ଜଣେ। ଶେଷରେ ଜେଲର କହିଲେ, ଏଭଳି ଜୀବନଯାପନ କରିବା ଦ୍ୱାରା ତୁମକୁ କ'ଣ ଶାନ୍ତି ମିଳୁଛି? କହିଲେ, ଜେଲର ସାହେବ, ଯେତେବେଳେ ଆପଣଙ୍କ ପରିବାର ଉପରେ ଅନ୍ୟମାନେ ଜଣେ କବ୍ଜା କରିଥିବେ, ଅନ୍ୟମାନେ ଯେତେବେଳେ ତାକୁ ଶାସନ କରୁଥିବେ, ଅନ୍ୟମାନଙ୍କ ନିଜ ଘରେ ଯେତେବେଳେ ଅନ୍ୟମାନଙ୍କର ନିର୍ଦ୍ଦେଶରେ ତୁମେ ଚାଲିବ, ବେଳେବେଳେ ଦେଖିଛନ୍ତି ନା, ଆପଣଙ୍କ ଘରେ ଆପଣଙ୍କ ଶାସନ ଚାଲିବନି, ଆଉ ଜଣଙ୍କ ଶାସନ ଚାଲିବ, କଷ୍ଟ ହେବ ନା ନାହିଁ? ବୁଝୁଛନ୍ତି ତ? ଆପଣଙ୍କ ଘରେ ଆପଣଙ୍କ ଶାସନ ଚାଲିବନି, ଅନ୍ୟ ଲୋକ ଶାସନ କରିବେ, ଆପଣଙ୍କୁ କେମିତି ଲାଗିବ? ମୋ ଘର, ମୋ କଥା ମାନୁନାହାନ୍ତି, ଅନ୍ୟ ଲୋକଟା ଆସିକି ଶାସନ କରୁଛି ମୋ ଘରେ, କେମିତି ଲାଗିବ? ନା, ମୋତେ ସେମିତି ଲାଗୁଛି, ମୋ ଘରେ ଆପଣ ଶାସନ କରୁଛନ୍ତି, ମୁଁ ଆପଣଙ୍କ ଶାସନ ଭିତରେ ରହୁଛି, ମୋତେ ସେମିତି ଲାଗୁଛି ଯେମିତି ଏକ ଅଣନିଶ୍ୱାସୀ ଜୀବନଯାପନ କଳା ଲାଗୁଛି। ଆପଣ ମୋତେ କୌଣସି ପ୍ରଲୋଭନ ଦ୍ୱାରା ପ୍ରଲୋଭିତ କରିପାରିବେ ନାହିଁ। ଆପଣଙ୍କ ହାତରେ ଗୋଟିଏ ମାତ୍ର କାମ ଅଛି, ହୁଏତ ମୋତେ ମୃତ୍ୟୁ ଦେଇପାରନ୍ତି, କିମ୍ବା ମୋ ଠାରୁ ଆପଣ ଯେଉଁ ବିଭିନ୍ନ ଚେଷ୍ଟା କରୁଛନ୍ତି ମୋ ଠାରୁ କିଛି ସୂଚନା ନେବା ପାଇଁ, ଏ ସମ୍ଭବ ନୁହେଁ। ଆପଣଙ୍କ ହାତରେ ମୃତ୍ୟୁ ଅଧିକାର ଅଛି, ଦେଇପାରନ୍ତି। ଇଂରେଜ ସରକାର ମୃତ୍ୟୁ ଦେବା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିତରେ ତାଙ୍କର ମୁକ୍ତି ହେଇଥିଲା, ସେ ଅଲଗା କଥା, ଆମେ ସେଦିଗକୁ ଯିବା ନାହିଁ। କିନ୍ତୁ ଜାତି ପାଇଁ, ରାଷ୍ଟ୍ର ପାଇଁ, ମାତୃଭୂମି ପାଇଁ ବଳିଦାନ ଦେଇଥିବା ସେଇ କ୍ରାନ୍ତିକାରୀମାନଙ୍କର ଜୀବନକୁ ଅନୁଧ୍ୟାନ କରିବା। ଆମେ ଯେଉଁ ସୁଖ ପାଇଛୁ, ଆମେ ଯେଉଁ ସମ୍ପତ୍ତି ପାଇଛୁ, ଆମେ ଯେଉଁ ସ୍ୱାଧୀନତା ପାଇଛୁ, ସେମାନଙ୍କର ଦାନ। ଏକଥା ଚିନ୍ତନ କଲେ ଆମେ ନିଜ ପାଇଁ ନ ବଞ୍ଚି ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ବଞ୍ଚିବାର ପ୍ରେରଣା ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମାତୃଭୂମିକୁ ମା ବୋଲି ଭାବି ମାତୃଭୂମିର ପ୍ରତ୍ୟେକ ପଦାର୍ଥକୁ ନିଜର ପଦାର୍ଥ ବୋଲି ଭଲ ପାଇଲେ ଆମେ ଏ ଜୀବନ ବିଶାଳ ଜୀବନ ହେଇଯିବ ଏବଂ ମାତୃଭୂମିର ଚରଣ ବନ୍ଦନ କରି ନିଜର ଜୀବନକୁ ଆମେ ନିଶ୍ଚିତ ଧନ୍ୟ କରିପାରିବା। ଆସନ୍ତୁ ମା ଓ ମାତୃଭୂମିକୁ ଭଲ ପାଇବା, ନିଜର ଦେଶକୁ ଭଲ ପାଇବା, ଭଲ ସନ୍ତାନ ହେବା, ସମାଜରେ ନିଜର ଦେଶର ପ୍ରତିଷ୍ଠା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।